ଜାତୀୟ ରାଜପଥ କଡ଼ରେ ଗଦା ହୋଇଛି ଶହ ଶହ ମଲା କୁକୁଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଚୁଳିଆ ଗାଁ ନିକଟରେ ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ ପରିମାଣର ମଲା କୁକୁଡ଼ା। ଏତେ ପରିମାଣର ମୃତ କୁକୁଡ଼ା କେଉଁଠି ଆସିଲା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ଅନେକ ଅଞ୍ଚଳରେ ବାର୍ଡ ଫ୍ଲୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ କୁକୁଡ଼ା ଗାଡ଼ି ଦୁର୍ଘଟଣା ପରେ କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ମଲା କୁକୁଡ଼ାଗୁଡ଼ିକ ଛାଡ଼ି ପଳାଇ ଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଜାତୀୟ ରାଜପଥ କଡ଼ରେ ଗଦା ହୋଇଛି ଶହ ଶହ ମଲା କୁକୁଡ଼ା।
Promotional videos.
Dhenkanal ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଚୁଳିଆ ଗାଁ ନିକଟରେ ରାସ୍ତା କଡ଼ରେ ଗଦା ହୋଇଛି ଶହ ଶହ ପରିମାଣର ମଲା କୁକୁଡ଼ା। ଏତେ ପରିମାଣର ମୃତ କୁକୁଡ଼ା କେଉଁଠି ଆସିଲା, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ଅନେକ ଅଞ୍ଚଳରେ ବାର୍ଡ ଫ୍ଲୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ କୁକୁଡ଼ା ଗାଡ଼ି ଦୁର୍ଘଟଣା ପରେ କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ମଲା କୁକୁଡ଼ାଗୁଡ଼ିକ ଛାଡ଼ି ପଳାଇ ଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି।